ସାଧାରଣ ମୋବାଇଲଟିଏ ପାଇଁ ହାଇ ଡ୍ରାମା, ତା ପୁଣି ଭିଜିଲାନ୍ସ ରେଡ୍ ବେଳେ। ଅଭିଯୁକ୍ତ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଅଧିକାରୀମାନେ ତଲାସି କରୁଥିବା ବେଳେ ନିଜ ମୋବାଇଲ ଛଡ଼ାଇ ଆଣିବାକୁ ଉଦ୍ୟମ କରିଥିଲେ ଯନ୍ତ୍ରୀଙ୍କ ପତ୍ନୀ। ଫଳରେ କିଛି ସମୟ ପାଇଁ ତଦନ୍ତ ଅଧିକାରୀ ଏବଂ ମହିଳାଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି ଭଳି ପରିସ୍ଥିତି। ଶେଷରେ ମୋବାଇଲକୁ ହେଫାଜତକୁ ନେଇଥିଲେ ଭିଜିଲାନ୍ସ ଟିମ୍। ନୂଆପଡ଼ା ଜିଲ୍ଲା ଖରିଆରରେ R&B JE Sushant Kumar Sethi vigilance ଜାଲରେ ଛନ୍ଦି ହେବା ପରେ ତାଙ୍କର 8ଟି ଠିକଣାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଗୋଟିଏ ଟିମ୍ ଭୁବନେଶ୍ୱର ଲିଙ୍ଗିପୁର ଘରେ ତଦନ୍ତ କରୁଥିବା ବେଳେ ସୁଶାନ୍ତଙ୍କ ପତ୍ନୀ କରିଥିଲେ ଏଭଳି ଆଚରଣ।
ମୁଁ ଚୋରି କରିନି। ଆପଣ ଛାଡ଼ନ୍ତୁ। ରୁହନ୍ତୁ। ନାଇଁ।
ଭିଜିଲାନ୍ସ ରେଡ୍ ବେଳେ ଅଭିଯୁକ୍ତ ସରକାରୀ ଅଧିକାରୀଙ୍କ ପତ୍ନୀଙ୍କ ଆଚରଣ ଦେଖନ୍ତୁ।
ନାଇଁ।
ସିଏ କଣ ମୋବାଇଲ ନେଇଯାଉଛନ୍ତି?
ସିଜ୍ ହୋଇଥିବା ମୋବାଇଲ ଫୋନ୍ ଛଡ଼େଇ ନେବାକୁ ଉଦ୍ୟମ କରୁଛନ୍ତି ମହିଳା। ତଦନ୍ତକାରୀ ଅଧିକାରୀଙ୍କ ହାତରୁ ମୋବାଇଲ ଛଡ଼େଇ ଆଣୁଛନ୍ତି।
ଆପଣ ଏମିତି କାହିଁ ହଉଛନ୍ତି?
ନାଇଁ, ଛାଡ଼ନ୍ତୁ।
ଆରେ, ଏମିତି ହୁଅନ୍ତୁନି। ଆପଣ ଏମିତି କାହିଁ ହଉଛନ୍ତି?
ନାଇଁ, ଛାଡ଼ନ୍ତୁ।
ଶୁକ୍ରବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀଙ୍କ ଭୁବନେଶ୍ୱର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗର ବାସଭବନରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ସୁଶାନ୍ତଙ୍କ ଘରେ ରେଡ୍ କରୁଥିବା ବେଳେ ସୁଶାନ୍ତଙ୍କ ପତ୍ନୀ ମୋବାଇଲ ଛଡ଼େଇ ଆଣିବାକୁ ଚେଷ୍ଟା କରିଥିଲେ।
ଯେଉଁ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା, ସେ ସମୟରେ ସୁଶାନ୍ତଙ୍କ ପତ୍ନୀଙ୍କର ମୋବାଇଲ ଫୋନକୁ ନିଜ ହେଫାଜତକୁ ନେଇଥିଲା ତଦନ୍ତକାରୀ ଟିମ୍, ଆଉ ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ଭିଜିଲାନ୍ସ କାହିଁକି ନିଜର ମୋବାଇଲ ଫୋନ ନେଇଗଲେ ବୋଲି ଭିଜିଲାନ୍ସ ସହିତ ଧସ୍ତାଧସ୍ତି ଠେଲାପେଲା କରିଥିଲେ ସୁଶାନ୍ତଙ୍କ ପତ୍ନୀ, ଯାହାକୁ ନେଇ ତଦନ୍ତରେ ବ୍ୟାଘାତ ସୃଷ୍ଟି ହୋଇଥିଲା ବୋଲି ଭିଜିଲାନ୍ସ ସ୍ପଷ୍ଟ କରିଛି।
ନୂଆପଡ଼ା ଜିଲ୍ଲା ଖରିଆରରେ R&B ଡିଭିଜନର କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଛନ୍ତି ସୁଶାନ୍ତ କୁମାର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତଙ୍କ ଅଫିସ ସମେତ ଏକକାଳୀନ 8ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଗଙ୍ଗୋତ୍ରୀ ନଗର ଘରେ ରେଡ୍ ବେଳେ ତଦନ୍ତକାରୀ ଅଧିକାରୀ ଘରର ସମସ୍ତ କାଗଜପତ୍ର ସହ ସୁନା ଅଳଙ୍କାର, ମୋବାଇଲ ଫୋନ୍ ହେଫାଜତକୁ ନେଇଥିଲେ। କିନ୍ତୁ ସେତେବେଳେ ସୁଶାନ୍ତଙ୍କ ପତ୍ନୀ ଗୋଟିଏ ମୋବାଇଲ ଫୋନ୍ ନ ଦେବାକୁ କାହିଁକି ଜିଦ୍ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କନିଷ୍ଠ ଯନ୍ତ୍ରୀ ସୁଶାନ୍ତଙ୍କ ନୂଆପଡ଼ା ଖରିଆର ଅଫିସ ସମେତ ଭୁବନେଶ୍ୱର, ପିପିଲି ଆଦି ସ୍ଥାନରେ ଘର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଟିମ୍।
ସୁଶାନ୍ତ କୁମାର ସେଠୀ ସରକାରୀ ଆୟର ବହିର୍ଭୂତ ସମ୍ପତ୍ତି ଠୁଲ କରିଥିବା ଅଭିଯୋଗରେ ଆଜି ଭିଜିଲାନ୍ସ ବିଭାଗ ତାଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟ ଉପରେ ଚଢ଼ଉ ଜାରି ରଖିଥିଲା। ସେହିଭଳି ଭୁବନେଶ୍ୱର ତଥା ପିପିଲି ଫାର୍ମ ହାଉସରେ ମଧ୍ୟ ଚଢ଼ଉ ଜାରି ରଖିଛି। ତେବେ କନିଷ୍ଠ ଯନ୍ତ୍ରୀଙ୍କ ସରକାରୀ ଆୟର ବହିର୍ଭୂତ ସମ୍ପତ୍ତି କେତେ ହେବ ତାହା ଭିଜିଲାନ୍ସ ବିଭାଗର ତଦନ୍ତ ପରେ ଜଣାପଡ଼ିଯିବ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କନିଷ୍ଠ ଯନ୍ତ୍ରୀ ସୁଶାନ୍ତଙ୍କର ଭୁବନେଶ୍ୱର ଗଙ୍ଗୋତ୍ରୀ ନଗରରେ 3 ମହଲା ଘର, ଅନ୍ୟ ଏକ ନିର୍ମାଣାଧୀନ କୋଠା, ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍ ରହିଛି। ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।